17 ବର୍ଷ ପାଖରୁ କାରିଗରୀ କଲିଣି।
17 ବର୍ଷ?
17 ବର୍ଷ ପାଖରୁ। ଆସିକି 72 ବର୍ଷ ହେଇଗଲା। ଖଟୁଛି, ଚାଲିଛି କାମ। ବହୁତ କାମ। କାମ କରିପାରୁନି ବାବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଥିଲି ଏମିତି ଗୋଟେ ଜାଗାକୁ ଯେଉଁଟାକି ମଙ୍ଗଳପୁରର ଦୁହୁଡ଼ି ସାହି, ଯିଏକି ଜଣଙ୍କ ମଉସାଙ୍କ ସହିତ ଭେଟ ହେଲା। ତ ସେଠି ସିଏ ବହୁତ ବର୍ଷ ହେଲା କେବଳ ମାନେ ମତଲବ ବହୁତ ପୂଜା ପର୍ବରେ ତାଙ୍କ ସମସ୍ତଙ୍କ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିଛନ୍ତି। ପାଖାପାଖି 35ରୁ 40 ବର୍ଷ ହେଲା ମୂର୍ତ୍ତି ତିଆରି କରିଛନ୍ତି। ତାଙ୍କ ସହିତ ଭେଟ ହେଲା, ଯିଏକି ବହୁତ ଭଲ ଲୋକ, ଭଲ ଭଲ ମୂର୍ତ୍ତି ବି ତିଆରି କରନ୍ତି। ତ ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା। ତ କେମିତି କେତେ ବର୍ଷ ହେଲା କ'ଣ ମୂର୍ତ୍ତି ତିଆରି କରୁଛନ୍ତି, କି କି ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କ ସହିତ ପଚାରିକି ବୁଝିବା। ମଉସା ନମସ୍କାର।
ନମସ୍କାର।
ଆଉ କ'ଣ କେମିତି କେତେ ବର୍ଷ ହେଲା କ'ଣ କଲେଣି, ଏ ଯେଉଁ ମୂର୍ତ୍ତି ସବୁ ତିଆରି କରୁଛନ୍ତି, କ'ଣ କେମିତି କୁହନ୍ତୁ, ଆପଣଙ୍କ ବିଷୟ ଟିକେ କୁହନ୍ତୁ, ଦର୍ଶକମାନେ ଦେଖୁଛନ୍ତି।
ଆରେ ବାବା, ମୋ ବିଷୟରେ କହିବି କ'ଣ? ମୁଁ ତ 17 ବର୍ଷ ପାଖରୁ କାରିଗରୀ କଲିଣି।
17 ବର୍ଷ?
17 ବର୍ଷ ପାଖରୁ। ଆସିକି 72 ବର୍ଷ ହେଇଗଲା। ଖଟୁଛି, ଚାଲିଛି କାମ। ବହୁତ କାମ। କାମ କରିପାରୁନି ବାବା। ତାପରେ ଅପେରା ଲାଇନରେ ବି 27 ବର୍ଷ ରହିଲି।
ଆପଣ ଆକ୍ଟିଂ ଲାଇନରେ ବି ଅଛନ୍ତି?
ହଁ, ଅଲରାଉଣ୍ଡର ବାବା ମୁଁ। କିନ୍ତୁ କଳାକାର ଭତ୍ତାଟି ମୋର ହେଇପାରୁନି ବାବା। ଆଉ କାରିଗରୀ ହିସାବରେ ସିମେଣ୍ଟ କାମ ପାଖରୁ, ମନ୍ଦିର କାମ ପାଖରୁ, ଫେର ମୂର୍ତ୍ତି କାମ ପର୍ଯ୍ୟନ୍ତ ସବୁଆଡ଼େ, ଟାଉନ, ଆରଡ଼ି, ବରପଦା, କପିଳା ନେଇକି ଧୂସୁରୀ ଲାଇନ୍ ପର୍ଯ୍ୟନ୍ତ। କ'ଣ କରିବି ବୁଝିଲ? ଗଣେଶ ପୂଜାରେ 25-30 ମେଢ଼ ଠାକୁର, ସରସ୍ୱତୀ ପୂଜାରେ ବି 25-30 ମେଢ଼, ଦୁର୍ଗା ପୂଜାରେ ଦୁର୍ଗା ମେଢ଼ ଗୋଟେ, ଆଉ ହରଗୌରୀ ମେଢ଼ ଗୋଟେ, ସମୁଦାୟ ଦୁର୍ଗା ପୂଜାରେ 4ଟା ମେଢ଼, ଲକ୍ଷ୍ମୀ ମେଢ଼ 3ଟା। ବାବା କ'ଣ ବୟସ ହେଇଗଲା, ତଥାପି ଟୋକା ଭଳିଆ ବାବା ଖଟି ଚାଲିଛି ମୁଁ। କିଛି ପ୍ରୟୋଜନ ନାହିଁ ମୋର, ଚାଲିଛି, ମା ମୋତେ ଚଲେଇଛନ୍ତି, ଚାଲିଛି।
ନିହାତି ଭଗବାନ ଆପଣଙ୍କ ଆଶୀର୍ବାଦ ରଖିଥିବ, କାହିଁକିନା ଏତେ ସବୁ ମୂର୍ତ୍ତି ତିଆରି କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ନିହାତି ତ ଅଛି ଆପଣଙ୍କ ଉପରେ।
ହଁ, ଭଗବାନ ବୋଲି ଠାକୁର ଘରେ ପୂଜା କରୁଛି। ରାତି 2:30ଟାରୁ ଉଠୁଛି, ଫୁଲ ତୋଳୁଛି, ଝାଡ଼ା ଯାଉଛି, ଆସି ଗାଧଉଛି, ଗାଧେଇ ଠାକୁର ପୂଜା କରିକି ଦୁନିଆ କାରୁକାର୍ଯ୍ୟ କରି ସକାଳେ ବୁଢ଼ା ବାହାରୁଛି। ହଁ, ବୟସ ମୁଁ ଜାଣିପାରୁନି ଯେ ମୋତେ 70 72 ହେଲାଣି, କିନ୍ତୁ ମୁଁ ଜାଣୁଛି ମୋତେ 50 ଟୋକାଟା ମୁଁ।
ଆଜ୍ଞା, ଏଇଟା ମଉସା କୋଉ ଜାଗା, ଏଇଟା ଟିକେ କହିବେ?
ଏଟା ବାବା ଦୁହୁଡ଼ି ସାହି, କନିକାପଡ଼ା ପଞ୍ଚାୟତ।
ଆଜ୍ଞା, ଏଇଟା ମଙ୍ଗଳପୁରରେ ଯାଉଛି?
ହଁ, ମଙ୍ଗଳପୁରରେ ଯିବ, କିନ୍ତୁ କନିକାପଡ଼ା ପଞ୍ଚାୟତ ଆମର।
କେତେ ଲୋକ ଆସନ୍ତି ଏଠି ମୂର୍ତ୍ତି ଦେବା ପାଇଁ? ଲୋକ ଯୋଉ ବହୁତ କୋଉଠୁ କୋଉଠୁ ଆସନ୍ତି ନିଏ?
ଆସନ୍ତି, ଟାଉନରୁ ଆସନ୍ତି, ବରପଦାରୁ ଆସନ୍ତି, ଆରଡ଼ିରୁ ଆସନ୍ତି, ଧୂସୁରୀରୁ ଆସନ୍ତି, କେନ୍ଦ୍ରାପଡ଼ା ବି ଯାଇଛି, ଆଳି ବି ଯାଇଛି। ଆଉ ବହୁ ମୁଁ ଯେତେବେଳେ ଶିଖିଲି ବାବା, ମୁଁ କାହାରି ପାଖରୁ ବି ଶିକ୍ଷା କରିନାହିଁ, ମୁଁ ନିଜେ ଅନୁଭୂତିରେ ମୁଁ ଶିଖିଛି। ଯେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ିଲି, ଭାରି ବାଳୁଙ୍ଗାମି ନୀତି ଥିଲା, ପଳେଇଲି କୁଆଡ଼କୁ ଛାଡ଼ିକି, ଯାଇକି ରହିକି କୁଆଡ଼େ ଶିଖି ସାଖିକି ଆସିକି ଚଲେଇଛି। ଏଇ ସବୁ ସମୟ ନାହିଁ ମୋତେ ବାବା।
ଆଜ୍ଞା, ଇଏ ହେଉଛି ସେଇ ଘର ଯୋଉ ଘରେ ସେ ମଉସା ସବୁ ଏଠି ମୂର୍ତ୍ତି ତିଆରି କରନ୍ତି। ସେଇ ଘରେ ଯେତିକି ପର୍ବପର୍ବାଣି, ଯେତିକି ମୂର୍ତ୍ତି ସବୁ ଏଇ ଘରେ ତିଆରି କରନ୍ତି। ତ ଆପଣ ଦେଖିପାରୁଥିବେ କେମିତି ମୂର୍ତ୍ତି ସେ ତିଆରି କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି।
ହଁ ଆଜ୍ଞା, ଆହୁରି ବି କିଛି ମୋର ଅଛି ଯେ କି ମୁଁ କୀର୍ତ୍ତନ ଜଣେ ଦୀକ୍ଷିତ, ସନାତନ ଧର୍ମରେ ଜଣେ ଦୀକ୍ଷିତ। ଆଜି 27 ବର୍ଷ ହେଇଗଲା। 27 ବର୍ଷ ପରେ ମୁଁ ଆଜି 5 ବର୍ଷ ହେବ ଗୋଟେ କୀର୍ତ୍ତନ ଦଳ ଷ୍ଟାର୍ଟ କରି କୀର୍ତ୍ତନ କରି ମୁଁ ନିଜେ ଶିବ ବୁଢ଼ା, ନିଜେ ଶିବ ହେଇକି ଶିବ ତାଣ୍ଡବ କରିକି କୀର୍ତ୍ତନ ପୁରା ହାଇଲାଇଟ୍ ଏକ ନମ୍ବର। ଯେଉଁ ଜାଗାକୁ ଯାଉଛି ବାବା, ଏକ ନମ୍ବରରେ ରହୁଛି। ଏ ବୁଢ଼ା ସବୁକିଛି ଜାଣେ ବାବା। ସେ ଆପଣଙ୍କ ଆଶୀର୍ବାଦରୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। କିନ୍ତୁ ଏ ପିଲାକୁ ଆପଣ ସଦା ସର୍ବଦା ଯିଏକି ମଙ୍ଗଳରେ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁ ମଙ୍ଗଳରେ ରଖନ୍ତୁ। ହଁ ଆଜ୍ଞା, ଏ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖରେ ବି ପହଞ୍ଚାନ୍ତୁ। ଏ ବୁଢ଼ାକୁ ଟିକେ ସୁବର୍ଣ୍ଣ ସୁଯୋଗ ଦେଇକି ଆହୁରି ଉତ୍ସାହିତ କରିକି ଆପଣ ଆହୁରି ଉପରକୁ ଉଠେଇ ଦିଅନ୍ତୁ। ମୁଁ ଏଇଟା ଜାଣୁଛି, ଆଉ କିଛି ନୁହେଁ ବାବା। ଏଇଟା ପିଲା ମୋର ଭିଡ଼ିଓ, ସେ ଭିଡ଼ିଓ କରୁଛି।
କିନ୍ତୁ ସେ ପିଲାକୁ 120 ବର୍ଷ ପରମାୟୁ ଏଇଭଳି ସବୁଆଡ଼େ ସେ କରୁଥାଉ। ଠାକୁର ତାର ମା ତାଙ୍କର ମଙ୍ଗଳ କରନ୍ତୁ। ହଁ, ଏତିକି ମୁଁ ସେ ପିଲାକୁ ଧନ୍ୟବାଦ କରୁଛି, ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ପାଖରେ ତାର ମଙ୍ଗଳ ହେଉ।
ଦେଖିପାରୁଛନ୍ତି କେମିତି ଖରା ହେଉଛି, ମଉସା ବି ତାଙ୍କ କାମ ଚଲେଇଛନ୍ତି। ତ ଭିଡ଼ିଓଟା କେମିତି ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Yeah.